ଈଶ୍ୱର ଖୋଜିଲେ ପାଇବ କି କୁହ ବେଜାନ ପଥର ଦେହରେ? ଈଶ୍ୱର ତ ଲୁଚିଥାଏ ଶିଶୁର ଗୋଲାପୀ ଓଠର ହସ ଭିତରେ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏଇ ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ କାହାଣୀ। କାହାଣୀର ଶୀର୍ଷକ ହେଲା ତେନ୍ତୁଳି। ରୋଜି ଜମାରୁ 4 ବର୍ଷର ଝିଅଟିଏ। ମୁଁ ସେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ପଦ୍ମନାଭପୁର ପରି ଏକ ଛୋଟ ସହରରେ ବାପାଙ୍କୁ ଏକ ବର୍ଷ ରହିବାକୁ ହେଲା। ଅଗତ୍ୟା ଆମେ ମଧ୍ୟ ସେଇଠି ହିଁ ପଢ଼ାପଢ଼ି କରୁଥିଲୁ। ସହରଟି ଏତେ ଛୋଟ ଯେ ଏକରକମ ଶ୍ୱାସରୁଦ୍ଧ ହେଇଗଲା ପରି ଲାଗୁଥାଏ। ତଥାପି ରହିବାକୁ ତ ହବ। ଆଉ ସେ ରହଣି ଭିତରେ ମୋ ମନର ଏକ କୋଣରେ ଏହି ରୋଜି ନାମ୍ନୀ ନିଷ୍ପାପ ଶିଶୁଟି ଘର କରିଦେଇଥିଲା। ସୁନ୍ଦର କଣ୍ଢେଇ ପରି ଝିଅଟିଏ ଆମ ଘରକୁ ସବୁଦିନ ଆସେ। ମୋର ଅନ୍ୟ କିଏ ଭଲ ସାଙ୍ଗ ନଥିବାରୁ ମୁଁ ତା ସହିତ ଖେଳିବାକୁ ଭାରି ଭଲ ପାଏ। ତାର ଦରୋଟି କଥା ଆଉ କୁନି କୁନି ପ୍ରଶ୍ନ ମୋତେ ଭାରି ମଜା ଲାଗୁଥିଲା। ତାର ଗୋଟିଏ ବଡ଼ ଦୁର୍ବଳତା ଥିଲା, ସେଇଟା ହେଲା ତେନ୍ତୁଳି। ଟିକେ ତେନ୍ତୁଳି ମୋ ମା ଦିଅନ୍ତି ବୋଲି ସେ ସନ୍ଧ୍ୟା ହେଲେ ଦୌଡ଼ି ଦୌଡ଼ି ଆସିଯାଏ ଆମ ଘରକୁ। ଆଉ ମୁଁ ବି କ'ଣ କରେ ନା, ସେ ତେନ୍ତୁଳିକୁ ମୁଠିରେ ବନ୍ଦ କରି ତାକୁ ବେଳେବେଳେ ନାଚିବାକୁ କୁହେ, ଗାଇବାକୁ କୁହେ। ଆଉ ସିଏ ସେ ତେନ୍ତୁଳି ଲୋଭରେ ମୋ କଥା ମଧ୍ୟ ମାନୁଥିଲା। 6 ମାସ ତଳେ ତାର ଛୋଟ ଭଉଣୀଟିଏ ହେଇଥାଏ, ରାନୀ। ମୁଁ ଦେଖିନଥିଲି ରାନୀକୁ, କିନ୍ତୁ ରୋଜି କୁହେ ସେ କାଳେ ଭାରି ସୁନ୍ଦର ଥିଲା। ମୁଁ ହସିଦିଏ ଆଉ କୁହେ, ତୁ ତ ନିଜେ ଗୋଟେ କଣ୍ଢେଇଟେ, ଆଉ ତୋ କଣ୍ଢେଇଟା କେମିତି ହେଇଥିବ କେଜାଣି। ବେଳେବେଳେ ମୁଁ କହେ, ଆଚ୍ଛା ରୋଜି କହିଲୁ, ତୁ ଏକା ତେନ୍ତୁଳି ଖାଉଛୁ, ତୋ ଭଉଣୀ କାନ୍ଦିବ ଯେ। ଆଉ ରୋଜି କୁହେ, କାନ୍ଦିଲେ କାନ୍ଦୁ, କିନ୍ତୁ ସେ ନ ମାଗିଲେ ମୁଁ ବି ତେନ୍ତୁଳି ଦେବିନି। ଆଉ ହସି ହସି ଲୁଟିଯାଏ। କେଜାଣି କ'ଣ ସବୁ ସେ ମନରେ ଭାବିଦିଏ। ଦିନେ ରାନୀକୁ ଭାରି ଜ୍ୱର ହେଲା। ମୁଁ ସ୍କୁଲ ଯାଇଥାଏ। ଆସିଲା ପରେ ମୁଁ ଏକ ଖବର ପାଇଲି, ଯାହା ଶୁଣି ମୋ ବାଳୁତ ମନଟା ବିଳପି ଉଠିଲା। ବହୁତ କାନ୍ଦିଲି, ବହୁତ କାନ୍ଦିଲି। ମା ମଧ୍ୟ ମୋତେ ବୁଝେଇ ପାରିଲେନି। ଏମିତି ଗୋଟେ ଘଟଣାକୁ ହଜମ କରିବାଟା ନା ବହୁତ କଷ୍ଟ ହୁଏ। ରାନୀ କୁଆଡ଼େ ଜ୍ୱରରେ ଆଉଟୁ ପାଉଟୁ ହେଉଥିଲା। ତା ବାପା କାମରୁ ଆସି ତାକୁ ଡାକ୍ତରଖାନାକୁ ନେଲେ। ହେଲେ ରାସ୍ତାରେ ସେ ଛୋଟିଆ ପ୍ରାଣଟି ଉଡ଼ି ଯାଇଥିଲା। ରାସ୍ତାରୁ ଘରକୁ ନ ଫେରି ରାନୀକୁ ସେମାନେ ଶ୍ମଶାନକୁ ନେଇଯାଇଥିଲେ। ଘରେ ରୋଜି ଅନ୍ୟମାନଙ୍କ ପାଖରେ ଥିଲା। ସେ ପଚାରିଲାରୁ କିଏ ଜଣେ କହିଦେଲେ ଯେ ରାନୀ ତା ଆଈ ଘରକୁ ବୁଲି ଯାଇଛି। ଆଉ ଯେତେବେଳେ ତା ମା ବାପା ଫେରିଲେ, ରୋଜି ପଚାରିଲା, ରାନୀ ଆଈ ଘରୁ କେବେ ଆସିବ? 4 ବର୍ଷର କୁନି ଝିଅଟିକୁ ସଦ୍ୟ ସନ୍ତାନ ହରାଇଥିବା ମା ବାପା କହିଦେଲେ ଯେ ତାକୁ ଜ୍ୱର ହେଇଛି, ଜ୍ୱର ଭଲ ହେଇଗଲେ ସେ ଆସିଯିବ। କିନ୍ତୁ ଆତ୍ମା ତାଙ୍କର କାନ୍ଦୁଥାଏ, ତାଙ୍କ ରାନୀ ଯେ ଆଉ କେବେ ବି ଫେରିବ ନାହିଁ। ସନ୍ଧ୍ୟା ହେଲାରୁ ରୋଜି ସବୁଦିନ ପରି ଘରକୁ ଆସିଲା। ହସୁଥିବା ତା ମୁହଁଟି କିନ୍ତୁ କାହିଁକି କେଜାଣି ମଳିନ ଦେଖାଯାଉଥିଲା। ମୁଁ ତାକୁ ତା ତେନ୍ତୁଳି ଦେଲି। ଆଉ ମୁଁ ବି ଅନ୍ୟମନସ୍କ ହେଇ ହଠାତ୍ ପଚାରିଦେଲି, ରୋଜିରେ, ଏଇ ରୋଜି, ରାନୀ କାଇଁ?
ଆଈ ଘରକୁ ଯାଇଛି ପଲା, ଦେହ ଭଲ ହେଲେ ଆସିବ, ତାକୁ ଜ୍ୱର ହେଇଛି। ମୁଁ ଆଉ ତେନ୍ତୁଳି ଖାଇବିନି ଏଥର ନା, ମୁଁ ରାନୀ ପାଇଁ ନେବି। ମୁଁ ଏକା ଏକା ଖାଇଯାଉଛି ବୋଲି ରାନୀ ମୋତେ ଛାଡ଼ିକି ଚାଲି ଯାଇଛି। ତେନ୍ତୁଳି ରଖିକି ତାକୁ ଡାକିଦେବି, ସେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ।
ରୋଜି ତେନ୍ତୁଳି ନେଇ ବାହାରି ଯାଇଥିଲା। ମୋ ଲୁହ କିନ୍ତୁ ଆଉ ବୋଲ ମାନୁନଥିଲା।
ଆଉ ସେ ସହରରେ ରହିପାରିବା ପାଇଁ ମଧ୍ୟ ଆମକୁ ବହୁତ କଷ୍ଟ ଲାଗିଲା। ଏଣୁ ଆମେ ସେଇ ଜାଗା ଛାଡ଼ି ଦେଇ ଚାଲି ଆସିଲୁ। ଆଜି ବି ତେନ୍ତୁଳି ଦେଖିଲେ ଭାବେ ଯେ ରୋଜିର ମା ବାପା ରାନୀ ବିଷୟରେ କେବେ କ'ଣ କହିପାରିଥିବେ ସେଇ ଅବୋଧ ଶିଶୁକୁ। ଆଉ ରୋଜି, ସିଏ କ'ଣ ଜୀବନରେ କେବେ ଏକା ଏକା ତେନ୍ତୁଳି ଖାଇପାରିଥିବ? ନା, ଆଜି ବି ସେ ତେନ୍ତୁଳି ସାଇତି ରଖୁଥିବ, ରାନୀ ଆସିଲେ ସାଙ୍ଗ ହେଇ ଖାଇବ ବୋଲି।
ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ, ଅପେକ୍ଷା ରହିଲି। ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ତେବେ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।